ବନର ଶୋଭା ଦେଖାଇ ରଘୁନାଥ ଶ୍ରୀରାମ ସର୍ବନାମକ ଅଳଙ୍କାରରେ କହୁଛନ୍ତି। ଏଥିରେ ପ୍ରଥମ ଧାଡ଼ି ଯାହା, ଦ୍ୱିତୀୟ ଧାଡ଼ି ତାହା, କିନ୍ତୁ ଅର୍ଥ ଭିନ୍ନ। ଶ୍ରୀରାମ କହିଲେ ସୁମନା, ଅର୍ଥାତ୍ ହେ ଉଦାରମନା, ଏ ବନରେ ବହୁ ସୁମନା ବା ମାଳତୀ ଫୁଲ ଫୁଟିଛି। ଏଠି ବୈଦେହୀ ବା ଅଶ୍ୱତ୍ଥ ଗଛ, ସୁମନା ବା ଲବଙ୍ଗ ଗଛ, ସୁରଭି ବା ଚମ୍ପା ଫୁଲ, ସୁମନା ବା ମନୋରମା ସୁରଭି ଜାଇଫଳ ଗଛ ଅଛି। ସେଇ ସର୍ବଯମକ ପ୍ରୟୋଗ କରି କହିଲେ, ଦେଖ, ଏଠି ତୁଳସୀ ଗଛ ଲୋକପ୍ରିୟକ। ଏଠାରେ ପ୍ରିୟକ ବା କଦମ୍ବ ବୃକ୍ଷ ଶୋଭା ପାଉଛି। ଏହାକୁ ଜଡ଼ି ହୋଇ ରହିଛି ମାଧବୀଲତା। ପତି ପତ୍ନୀଙ୍କ ଏହି ଆସକ୍ତି ବାହ୍ୟ ପ୍ରକୃତିରୁ ସଂଗ୍ରହ କରି ଅନ୍ତରର ଅନୁଭୂତିକୁ ଦୀପ୍ତ କରିବା ପାଇଁ ସୀତାଙ୍କୁ ଅନୁପ୍ରାଣିତ କରୁଛନ୍ତି ରସିକ ରାମଚନ୍ଦ୍ର। ସେ ପ୍ରକୃତିର ଉପାସକ। ପ୍ରକୃତି ତାଙ୍କ ପାଇଁ ପ୍ରଣୟର ପ୍ରକୃଷ୍ଟ ଉପାଦାନ। ଏଭଳି ଅପୂର୍ବ ଶବ୍ଦ ସଂଯୋଜନାରେ ଚମତ୍କାର ଅର୍ଥପୂର୍ଣ୍ଣ ଊନବିଂଶ ଛାନ୍ଦ ଏଇଠି ଶେଷ ହୋଇଛି।
ବିଭାବରୀ ପ୍ରକାଶେ କି କରେ ପକ୍ଷିଆଳି, ବିରୂପାକ୍ଷରେ ପ୍ରାଣରେ କେହୁ ଗଲା ଜଳି ଯେ। ବିଷ୍ଣୁ କୋଳେ ସର୍ବକାଳେ କେହୁ ମନୋହର, ଈଶ୍ୱରେ କରୁଛି କେହୁ ପର ଉପକାର ଯେ।
ବାନରଙ୍କର ପ୍ରସିଦ୍ଧ ନାମ କେ ଜଗତେ, ବିଚାର ଗ୍ରହ ଗଣନା ସଂଖ୍ୟା ପୁନ କେତେ ଯେ। ବୟସୀ ସ୍ୱୟଂବରେ କନ୍ୟାକୁ ଗୀତ କହି, ବୋଲାଇ ଜୀବ ମଧ୍ୟରେ ସାରସ୍ୱତ କେହି ଯେ।
ବୋଲନ୍ତେ ଯବନେ ଇଷ୍ଟ ଦେବରେ କି ଭାଷ, ବସୁଧାପତି ପ୍ରଜାଙ୍କ ଠାରୁ ଘେନେ ଶୀଷ ଯେ। ବାମନ ମୁଖେ ନନ୍ଦନ ବୋଲାନ୍ତି କାହାର, ବାଞ୍ଛା ସଂସାର କି ହୋଏ ଗୁରୁ ଶିଷ୍ୟ ଠାର ଯେ।
ବିଷ୍ଣୁରେ ଦୁଃଖରେ କେହୁ ବଦନ ଚହଳ, ବସନ୍ତ ହୋଇଲେ ଗୀତ କରଇ କୋକିଳ ଯେ। ବିପ୍ରଲଭା ପ୍ରଭାତେ କି କରେ ଉପକ୍ରାନ୍ତେ, ବ୍ରହ୍ମାଣ୍ଡେ ଜୀବନ ମୁକ୍ତ ଅଟଇ କେ ସତେ ଯେ।
ବେଦେ କେ ଆଉ ଅଥର୍ବ ଯଜୁ ଶ୍ୟାମ ତେଜି, ବସନ୍ତେ କେ କେ ବିଯୋଗୀ ଶତ୍ରୁ କହ ହେ ଯେ। ମନ ବି କରୁ ତମାର ବୋଲେ ବୈଦେହୀ, ବିଶେଷ ତୁଷ ଚୁମ୍ବନ ଆଲିଙ୍ଗନ ବିଧି ଯେ।
ବହିର୍ଲିପି କହିବେନି ବେନି ବର୍ଣ୍ଣ ଦେଖି, ବାମନାସୀ ଦକ୍ଷିଣ ବନକୁ ଭଜ ସଖୀ ଗୋ। ବନ୍ଦ୍ୟକେ ଜଗତେ କେହୁ ନୀଳତର ସ୍ଥାନ, ବସି ରାଜା କି କରି ବେଚାର କି ରଞ୍ଜନ ଯେ।
ବ୍ୟୋମକେଶ ମୋହିନୀ କେ ଶିଶୁକେ ପାଳଇ, ବଡ଼ ଖେଳରେ କେ ଘେନ ଘନ କି ମୁଞ୍ଚଇ ଯେ। ବୀର ସେ କେଉଁ ପ୍ରବନ୍ଧ ଋଷି କି କରନ୍ତି, ବହେ ଉତ୍ତୁଙ୍ଗ ଶୃଙ୍ଗ କେ ବିପ୍ର କି ହୁଅନ୍ତି ଯେ।
ବିଷ୍ଣୁ ଆୟୁଧ କେ ଚକ୍ର ବୀଣା କେ ଅଗମ୍ୟ, ବ୍ରହ୍ମା କେ ପାଳନ୍ତି କେହୁ ରଚନ୍ତି ସଂଗ୍ରାମ ଯେ। ବୁଦ୍ଧି ମୈଥିଳୀ ଭାଷିତ ଗୁରୁ କରି ନାହିଁ,